ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ହସ୍ତା ନକ୍ଷତ୍ରଙ୍କ ବିଷୟରେ। ହସ୍ତା ନକ୍ଷତ୍ର ଯିଏକି କେବଳ କନ୍ୟା ରାଶିରେ ଫଲ ହୋଇଥାଏ, ଚନ୍ଦ୍ରମାଙ୍କର ଇଏ ହେଉଛନ୍ତି ନକ୍ଷତ୍ର। ହସ୍ତା ନକ୍ଷତ୍ର ଆପଣମାନେ ଯେଉଁମାନେ ଅଛନ୍ତି, ଦେଖନ୍ତୁ ଆପଣ ନା ଆପଣଙ୍କର ହାତଟା ହିଁ, ଯେଉଁମାନଙ୍କର ହାତ ଦ୍ୱାରା ବହୁତ କାର୍ଯ୍ୟ ହୋଇଥାଏ। ହସ୍ତା ହେଉଛି ହାତ। ଆପଣ ଦେଖିବେ ଯେଉଁମାନେ ଭଲ ସର୍ଜନ ଥାଆନ୍ତି, ଯେଉଁମାନେ ହିଲର ଥାଆନ୍ତି, ଯେଉଁମାନେ ଅନ୍ୟକୁ ହିଲ୍ କରନ୍ତି ଫିଜିକାଲି ଆଉ ମେଣ୍ଟାଲି, ଆପଣ ଦେଖିବେ ବହୁତ ହିଲର ଅଛନ୍ତି ହସ୍ତା ନକ୍ଷତ୍ର। ଦେଖିବେ ଯେଉଁମାନଙ୍କର ନା ହସ୍ତା ନକ୍ଷତ୍ର ହୋଇଥିବ, କନ୍ୟା ରାଶି ହସ୍ତା ନକ୍ଷତ୍ର ହୋଇଥିବ, ସେମାନେ ଭଲ ସର୍ଜନ ହେଇଥାନ୍ତି। ତାଙ୍କର ଅପରେସନ୍ ପୁରା ସକ୍ସେସ୍। ସେ ବହୁତ ପେସେଣ୍ଟକୁ ମାନେ ତାଙ୍କର ହାତରେ ହିଁ ଥାଏ ଯାଦୁ। ଟଚ୍ କରିଦେଲେ ବହୁତ ରିଲିଫ୍ ମାନେ ମିଳିଯିବ ତାଙ୍କୁ। ଅପରେସନ୍ କରିବେ ନା ଏମାନେ, ଏମାନଙ୍କ ଅପରେସନ୍ ସକ୍ସେସ୍। କଥାରେ କହନ୍ତିନି, ଆରେ ସେ ଡକ୍ଟରଙ୍କର ହାତ ବହୁତ ଭଲ। ତ ହସ୍ତା ନକ୍ଷତ୍ର ଯେଉଁମାନେ ଡକ୍ଟର ଅଛନ୍ତି, ସେମାନେ ବଡ଼ିକୁ ଏମିତି ଟଚ୍ କରିଦେବେ, ହିଲ୍ ହେଇଯାଏ ତାଙ୍କର। ମାନେ ଏଇଟା ତାଙ୍କର ପୂର୍ବ ଜନ୍ମର ପୁଣ୍ୟର ଫଳରେ ସେମାନେ ଏଇଟା ତାଙ୍କୁ ପ୍ରାପ୍ତି ହେଇଥାଏ। ସେମାନେ ଦେଖନ୍ତି ନା, ଗୋଟେ ଗୋଟେ ପିଲାମାନେ ଦୁଷ୍ଟି ହେଇଯାଇଥାଏ, ତାଙ୍କୁ ସେମାନେ ଝାଡ଼ି ଦିଅନ୍ତି, ବହୁତ ଜଲ୍ଦି ଭଲ। ହସ୍ତା ନକ୍ଷତ୍ର ଯେଉଁମାନଙ୍କର ଥିବ, ସେମାନେ ଯଦି ଅନ୍ୟକୁ ହିଲ୍ କରିବେ, ମାନେ ଝାଡ଼ି ଦେବେ, କୌଣସି ଟୋଟକା ଦେଇଦେବେ, କିଛି କରିଦେବେ ହାତ ଦ୍ୱାରା, ଏମିତି ଆଉଁସି ଦେବେ, ମଥାରେ ହାତ ରଖିଦେବେ। ଯେଉଁମାନେ ବହୁତ ଆଧ୍ୟାତ୍ମିକ ସ୍ପିରିଚୁଆଲ କ୍ଷେତ୍ରରେ ଥାଆନ୍ତି, ସେମାନେ ଯଦି ଅନ୍ୟର ମଥାରେ ହାତ ରଖିଦେବେ, ତାଙ୍କ ହିଲ୍ ହେଇଯିବ, ତାଙ୍କୁ ବହୁତ ଆଶୀର୍ବାଦ ମିଳିବ, ତାଙ୍କ ନେଗେଟିଭ୍ ବହୁତ ବାହାରି ଯାଇଥାଏ। ହସ୍ତା ନକ୍ଷତ୍ର ହେଉଛି ସ୍ପିରିଚୁଆଲିଟିକୁ ଦେଖେଇଥାଏ, ଏଜୁକେସନକୁ ମଧ୍ୟ ଦେଖେଇଥାଏ। ଏମାନଙ୍କର ଯାଦୁ ତାଙ୍କ ହାତରେ ହିଁ ଥାଏ, ଆଉ କେଉଁଠି ନାହିଁ। ହସ୍ତା ନକ୍ଷତ୍ର ହେଉଛି ସେମାନେ ଯେତେ ଅଧିକ ଭାବରେ ଅନ୍ୟକୁ ଏମାନେ କରନ୍ତି ମଧ୍ୟ। ଏମାନେ ଦେଖିବେ ହସ୍ତା ହେଉଛି ହାତ, ହାତ ଦ୍ୱାରା ଜଣଙ୍କର ବଡ଼ିଟା ବହୁତ ପେନ୍ ହେଉଥିବ, ସପୋଜ ସେମାନେ ଯାଇକି ତାକୁ ମସାଜ କରିଦେବେ ବା କିଛି ହିଲ୍ ହେଇଗଲା, ସେମାନେ ଭଲ ହେଇଯିବେ। ହସ୍ତା ନକ୍ଷତ୍ରଙ୍କର ପାଖରେ ଆପଣ କେମିତି ଜାଣିବା କେଉଁ ଡକ୍ଟରଙ୍କର ହସ୍ତା ନକ୍ଷତ୍ର ଅଛି, କିଏ ଭଲ ହିଲର ଅଛନ୍ତି, ସେମିତି କ'ଣ ଜଣାପଡ଼ିଥାଏ? କିନ୍ତୁ ସେଇ ଡକ୍ଟରମାନେ ଯେଉଁମାନେ ସର୍ଜନ ବହୁତ ଭଲ ଥାଆନ୍ତି, ଦେଖିବେ ମ୍ୟାକ୍ସିମମ୍ ସେ ହସ୍ତା ନକ୍ଷତ୍ର ହୋଇଥିବେ ବା ହସ୍ତା ନକ୍ଷତ୍ରର ଲଗ୍ନ ହୋଇଥିବ ବା ହସ୍ତା ଲଗ୍ନର ତାଙ୍କର ରାଶି ହୋଇଥିବ। ଦେଖିବେ ସେଇମାନେ ହିଁ କେବଳ ତାଙ୍କ ପାଖରେ, କାରଣ ଏମାନେ ପୂର୍ବର ଯେଉଁ ପୁଣ୍ୟ କର୍ମ ଯେଉଁଠି ରହିଛି, ସେଇ ପୁଣ୍ୟ କର୍ମ ଦ୍ୱାରା ହିଁ ସେମାନେ ତାଙ୍କର ଏଇ ନକ୍ଷତ୍ରକୁ ସେମାନେ ଆସିଥାନ୍ତି ଏବଂ ହାତ ଦ୍ୱାରା ହିଁ ସେ ଅନ୍ୟକୁ ଭଲ କରିଥାନ୍ତି। ଗୋଟେ ଜଣଙ୍କର ଅପରେସନ୍ ହେବ, କାହାର କେମିତି କରିବେ? ତାଙ୍କ ହାତ ଲଗେଇକି ତ ଅପରେସନ୍ କରିବେ। ଜଣଙ୍କୁ ମସାଜ କରିବେ କେମିତି? ହାତରେ ତ କରିବେ। ଜଣଙ୍କୁ ମାନେ ହିଲ୍ କରିବେ କେମିତି? ହାତ ଦ୍ୱାରା ହିଁ ସେ ସବୁକିଛି କରିଦେଇଥାନ୍ତି। ବହୁତ ବଢ଼ିଆ ନକ୍ଷତ୍ର। ସେମାନେ ସୌଖିନ ପ୍ରିୟ ଥାନ୍ତି, ଏମାନେ ବହୁତ ପ୍ରାକ୍ଟିକାଲ ଥାନ୍ତି ତାଙ୍କ ଲାଇଫରେ। ଆଉ ତାଙ୍କୁ କେବେ ମିଛ କଥା କହିଲେ ସେ ଧରିଦେବେ। ହସ୍ତା ନକ୍ଷତ୍ରଙ୍କୁ ମିଛ କଥାକୁ ବହୁତ ଇଜିରେ ସେମାନେ ଜାଣିଦେବେ କି ଏଇ ମିଛ କହୁଛି ବା କଥାରେ ମିଛ ଅଛି। ଆଖି ଓଠର ସାମ୍ନା ବ୍ୟକ୍ତିର ଆଖିରେ, ଚାହାଣୀରେ, ଓଠରୁ, କଥାରୁ ଏମାନେ ଧରିନେବେ କି ଇଏ ମିଛ କଥା କହୁଛି ବୋଲି। ବହୁତ ସୁନ୍ଦର ନକ୍ଷତ୍ର ଆଉ ଏମାନେ ବହୁତ ସୁନ୍ଦର ବି ଥାଆନ୍ତି। ମେଡ଼ିସିନ ଉପରେ ବେଶୀ କାର୍ଯ୍ୟ କରିଥାନ୍ତି। ତାଙ୍କର ଖାଇବା ଖୁଆଇବା, କେମିତି ଭାବରେ ଜଣେ ଭଲ ହେବା, ଏହା ଉପରେ ସେମାନେ ବେଶୀ ଦେଖିଥାନ୍ତି, ନଜର ବି ଦେଇଥାନ୍ତି ଏହା ଉପରେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।